ସାବଧାନ, ଘଟିଛି କି ଅଘଟଣ କିଛି?
ପ୍ରଭୁ, ମୋ ମନରେ କିଛି ଶରଧା ବଳି ରହିଛି, ଆପଣ ମୋତେ ବୁଝାଇ କୁହନ୍ତୁ। କୁହ ଆହେ ମହେଶ୍ୱର, ମନରେ ବଳିଛି ଶରଧା ମୋର ମହେଶ୍ୱର, କୁହ ଦଣ୍ଡ ସମାଚାର।
ଶୁଣ ଆହେ ମାହେଶ୍ୱରୀ, ଯାହା ପଚାରିବ ଦେବୀ ବୁଝାଇ ମାହେଶ୍ୱରୀ, ଏକାନ୍ତେ କହିବି ରହି।
ବୁଝାଇ କହିବ ମତେ, ମର୍ତ୍ତ୍ୟପୁରେ ଦଣ୍ଡ ହେଲା କେମନ୍ତେ ପ୍ରାଣନାଥ, କୁହ ତାଙ୍କରି ଚରିତ।
ଚୈତ୍ର ମାସେ ଦଣ୍ଡ ମର୍ତ୍ତ୍ୟରେ ପାଳନ୍ତି ମୋର ଭକତ ପ୍ରାଣେଶ୍ୱରୀ, କହିବି ତାର ବୃତ୍ତାନ୍ତ ପ୍ରାଣେଶ୍ୱରୀ।
କରି ଏହି ଦଣ୍ଡ ଜାତ ମୁକତି ଲଭିଲେ କେଉଁ ଭକତ ପ୍ରାଣନାଥ, କୁହ ତାଙ୍କରି ବୃତ୍ତାନ୍ତ।
ଚାଲ ଚାଲ ମାହେଶ୍ୱରୀ, ଏକାମ୍ର କାନନେ ବସିବା ଯାଇ ମାହେଶ୍ୱରୀ, କହିବି ସବୁ ବୁଝାଇ।
ପ୍ରଭୁ, ବ୍ରହ୍ମଜ୍ଞାନ କହୁଥିବା ବେଳେ ଶୁକପକ୍ଷୀ ଗୁରା ଶୁଣି ଲଭିଲେ ଜୀବନ। ସଂସାରେ ବିଦିତ ହେଲା ଶୁକମୁନି ଋଷି। ସେଦିନ ଜାଣିଛି ପ୍ରଭୁ ତୁମ୍ଭରି ମହିମା। କିଏ କିଏ ଯଦି ଶୁଣିଦିଏ ଆମ୍ଭର କଥୋପକଥନ।
ପାର୍ବତୀ, ଓ ଏଇଥିପାଇଁ ଏତେ ଚିନ୍ତା? ନନ୍ଦୀ, ଭୃଙ୍ଗୀ, ଆରେ ଯାଅ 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 ରେ ନନ୍ଦୀ, ମୋ ଦେଶ ଘେନି ଭୃଙ୍ଗୀ ସଙ୍ଗରେ ଯାଅ ଯାଅ। ଆରେ ଯାଅ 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 ରେ ନନ୍ଦୀ, ମୋ ଦେଶ ଘେନି ଭୃଙ୍ଗୀ ସଙ୍ଗରେ ଯାଅ ଯାଅ। ଶିବଗଣ ସାଙ୍ଗରେ ନେବ, ଏକାମ୍ର କାନନ ଜଗିବ। ଆଦେଶ ମୋହର ନ ପାଇଲା ଯାଏ, ଆଦେଶ ମୋହର ନ ପାଇଲା ଯାଏ, ନ ଆସିବ ଫେରି କୈଳାସପୁରେ। ଯାଅ ଯାଅ। ଭୃଙ୍ଗୀ, ଆରେ ସୁର ହେଉ ଅବା ଅସୁର, ନ ଛାଡ଼ିବା ବନ ଭିତର। ଆରେ ବନ ଚାରିପଟେ ଜଗି ରହିଥିବ, ବନ ଚାରିପଟେ ଜଗି ରହିଥିବ, ହେଳା କଲେ ଭେଳା ବୁଡ଼ିଯିବ ରେ। ଯାଅ ଯାଅ। ଯା।
ଏକାମ୍ର କାନନ ଜଗି ରୁହ। ଆସ ଗୌରୀ, ଏବେ ଯିବା ଏକାମ୍ର କାନନେ।